ବିଧାନସଭାରେ ପୁଣି ଉଠିଲା ମହାନଦୀ ପ୍ରସଙ୍ଗ। ବିରୋଧୀଙ୍କୁ ଘେରିଲା ବିଜେଡି। ସ୍ୱତନ୍ତ୍ର ଆଲୋଚନା ପାଇଁ ରୁଲିଂ ଦାବି। ଜୟନାରାୟଣଙ୍କ କାଉଣ୍ଟର, ଜଳ ସଂରକ୍ଷଣ ପାଇଁ କ'ଣ ବ୍ୟବସ୍ଥା କରିଛ? କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ବି ରଖିଲେ ପ୍ରତିକ୍ରିୟା। ବଦଳିଯିବ ରାଜଧାନୀର ବସ୍ତିରେ ରହୁଥିବା ଭୂମିହୀନଙ୍କ ଜୀବନ। ଆଉ କେହି କହିପାରିବେନି ଉଚ୍ଛେଦ। 50,000 ବସ୍ତିବାସିନ୍ଦାଙ୍କୁ ମିଳିବ ଜମି ଅଧିକାର। ପ୍ରତ୍ୟେକକୁ ମିଳିବ 30 ବର୍ଗମିଟର ଜାଗା। ଆସନ୍ତା 1ରେ ବସ୍ତିବାସିନ୍ଦାଙ୍କୁ ଦିଆଯିବ ଜମି। ବିଏମ୍ସି ପକ୍ଷରୁ ତାଲିକା ପ୍ରସ୍ତୁତ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ଆତଙ୍କ ଖେଳାଇଛି ମଣିଷଖିଆ ବାଘ। ଗାଁ ପାଖକୁ ପଳାଇ ଆସୁଛି, ହେଲେ ଟ୍ରାପ୍ କ୍ୟାମେରାରେ ଧରା ପଡୁନି। ଗତିବିଧି ଜାଣି ନପାରି ଟେନସନରେ ବନ ବିଭାଗ। ବନବାସୀ ଛାନିଆ, ଭୟରେ ଘରୁ ପଦାକୁ ବାହାରୁନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ଫଳ ଶୂନ। ଗଜପତି ପାରଳାଖେମୁଣ୍ଡିରେ ଦୁଇଟି ବନ୍ଧ କାମକୁ ନେଇ ଲୋକଙ୍କ ଅସନ୍ତୋଷ। ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଦାବି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ, ଅନ୍ୟ ଏକ ଯୋଜନାରେ ହେବ ସୌନ୍ଦର୍ଯ୍ୟକରଣ। ଗୋଟିଏ ଯାଇନି ଆଉ ଗୋଟିଏ ଆସିଲାଣି। 23 ଏବଂ 29ରେ ପଛକୁ ପଛ ଆସୁଛି ପଶ୍ଚିମା ଝଡ଼। ଏପ୍ରିଲ 3 ଯାଏଁ ସାରା ଓଡ଼ିଶାରେ ହେବ ବର୍ଷା। ଏଥର ମାର୍ଚ୍ଚରେ 38 ମିଲିମିଟର ବର୍ଷା ରେକର୍ଡ।